ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଏହା ଥିଲା ବୌଦ୍ଧ ଧର୍ମର ମୂଳ ମନ୍ତ୍ର। ବୌଦ୍ଧ ଧର୍ମର ଗୁରୁ ଥିଲେ ଗୌତମ ବୁଦ୍ଧ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ଅଟେ। ତ ତେଣୁକରି ଆଜି ଚାଲନ୍ତୁ ଆମେ ସେଇ ଧଉଳିଗିରି ବା ଯାହାକୁ ଶାନ୍ତି ସ୍ତୂପ କୁହନ୍ତି, ତା ବିଷୟରେ ଅଧିକ ଜାଣିବା। ତ ଭିଡ଼ିଓଟି ମୋ ସାଙ୍ଗରେ ଆଗକୁ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସି, ବହୁତ ବହୁତ ଖୁସି ଅଛି। ଆପଣ ମୁଁ କ'ଣ ପାଇଁ ଖୁସି ଜାଣିବାକୁ ଚାହୁଁଛନ୍ତି ନା? ସେଇଟା ହେଉଛି ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ପାଇଁ ଫାଇନାଲି ଆଜି ମୋର 500 ସବସ୍କ୍ରାଇବର ହେଇଛନ୍ତି। 500 ସବସ୍କ୍ରାଇବ୍, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା। କାହା ପାଇଁ କ'ଣ ଛୋଟ ହେଇଥିବ, ଏ 100 ହେଇଗଲା, 200 ହେଇଗଲା, 500 ହେଇଗଲା, ସେଟା ମୋ ପାଇଁ ନୁହଁ ଆଜ୍ଞା। ମୋ ପାଇଁ ଆପଣଙ୍କୁ ଭଲ ପାଇବା, 500 ସବସ୍କ୍ରାଇବ୍ ବହୁତ ଖୁସି। କାହିଁକିନା ଯେତେବେଳେ ମୁଁ ଫାଷ୍ଟରୁ ଆରମ୍ଭ କରିଥିଲି, ମୁଁ ସେତେବେଳେ ଭାବି ବି ନଥିଲି କି 500 ଯାଇକି ବି ଯିବ। 1K ତ ଆଗକୁ ଯିବ, ସେଟା ପର କଥା। କିନ୍ତୁ ଏବେ ଯେହେତୁ 500 ହେଇଯାଇଛି, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ତ ସେଇ 500 ସବସ୍କ୍ରାଇବ୍ ହେବା ଖୁସିରେ ଆଜି ଗୋଟେ ଛୋଟ ପାର୍ଟି ହେବ, କାହିଁକିନା ଆଜି ନେଇଯାଇଛି ଡ୍ୟୁଟିକି ଛୁଟି। ତ ଆପଣ ଯିବେ ଆଜି ମୋ ସାଙ୍ଗେ ବୁଲିବାକୁ। ବହୁତ ଦିନ ହେଲା ଆପଣଙ୍କୁ କେଉଁ ଭଲ ଜାଗା ଦେଖେଇନି, କାହିଁକିନା ଆପଣ ତ ଜାଣିଥିବେ ଟାଇମ୍ର ବହୁତ ଅଭାବ ମୋ ପାଖରେ। ଡ୍ୟୁଟି, ଘର ସବୁକୁ ଦେଖିବାକୁ ପଡ଼ୁଛି, ତେଣୁକରି କୌଣସି ବି କାମ ହେଇପାରୁନି। ଆପଣଙ୍କୁ ମୋ ଇଚ୍ଛା କି ଏଇ ଜାଗାଟା ଆଜି ଦେଖେଇବି, କାଲି ସେଇ ଜାଗାଟା ଦେଖେଇବି, କିନ୍ତୁ ସେମିତି ତ ହେଇପାରୁନି। କିନ୍ତୁ ତା ଭିତରେ ଏତିକି ବି ଟାଇମ୍ ବାହାରିଲେ ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି, ଯେଉଁଟାକି ମୁଁ ଆମ ଘର ପାଖରେ ଯେତିକି ଜିନିଷ ଅଛି କି ଯେତିକି ଜାଗା ଅଛି ଜାଣିବା ଶୁଣିବା, ସେଇଟା ଆପଣଙ୍କୁ ଦେଖେଇବି। ଦେଖିଲେ ଆପଣ ବି ସେ ଜାଗାକୁ ଯାଇକି ବୁଲିକି ଆପଣ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରିପାରିବେ। ତ ସେଇ ଭିତରେ ଆପଣଙ୍କ ପାଇଁ ଗୋଟେ ଆଜି ଭଲ ଭିଡ଼ିଓଟେ ମୁଁ ଆଣିବାକୁ ଯାଉଛି। ତ ସେଇ ଜିନିଷଟା ଦେଖିବା ପାଇଁ ଆପଣ ଏବେ ଚାଲନ୍ତୁ ଯିବା ମୋ ସାଙ୍ଗରେ। ତ ଚାଲନ୍ତୁ।
ହଁ ଆଜ୍ଞା, ଧଉଳିଗିରି ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଗାଁ ମିଳିବ, ଯେଉଁ ଗାଁ ଅତିକ୍ରମ କରିକି ଗଲାବେଳେ ଲାଗିବ ଯେମିତି ନିଜ ଗାଁକୁ ଆସିଛେ। କାହିଁକିନା ସହରର ପରିବେଶଠୁ ଦୂର, ଗାଡ଼ି ମଟର ସବୁଠୁ ଦୂର, ଗୋଟେ ସୁନ୍ଦର ବାତାବରଣ ଦେଇକି ଆପଣ ଯିବେ।
ଏବେ ଆମେ ପହଞ୍ଚିଗଲୁ ଧଉଳି ପାଖରେ। ଗାଡ଼ି ଟୁ ହ୍ୱିଲର ଯେହେତୁ ସେଇଟା ଆଲାଉ ନାହିଁ, ତେଣୁକରି ସେଇଟା ସେପଟେ ଷ୍ଟାଣ୍ଡ ଅଛି, ତା ସେପଟେ ରଖିକି ଏବେ ଯାଉଛୁ ଆମେ। ହାଇ।
ବାଇକ୍ ପାର୍କିଂ କରିସାରିଲା ପରେ ଆମେ ଚାଲି ଚାଲି ଯାଇଥିଲୁ ଉପରକୁ। ତା ଭିତରେ ଆମେ ଦେଖିଥିଲୁ ଦୁଇପଟ ସାଇଡ଼୍ରେ ଷ୍ଟଲ୍ ପଡ଼ିଥିଲା, ଯେମିତିକି ଶୀତ ଦିନେ କୁଆଡ଼େ ଗୋଟେ ପର୍ଯ୍ୟଟନ ସ୍ଥଳୀ ଗଲେ କେମିତି ଦୁଇପଟେ ଷ୍ଟଲ୍ ପଡ଼ିକି ସବୁ ବିକ୍ରି ହୁଏ, ସେଇ ଟାଇପ୍ର। କିନ୍ତୁ ତା ଭିତରେ କାହ୍ନା ମଧ୍ୟ ଖୁସି ହେଇଯାଇଥିଲେ, କାହିଁକିନା କାହ୍ନା ଦେଖିଥିଲେ ମାଟି କପ୍ରେ ଚାହା ମିଳୁଛି। ସେଇଟା ଦେଖିକି ସେ ପୁରା ଖୁସି ହେଇଥିଲେ ଆଉ ସେଇଠିକି ଯିବା ପାଇଁ ବି ତରତର ହେଇଥିଲେ।
ସନ୍ଧ୍ୟା ଟାଇମ୍ରେ ଏବେ ଅଛୁ ଆମେ ଧଉଳିରେ। ତ ଆପଣ ବି ମୋ ସାଙ୍ଗେ ଧଉଳିକି ଦେଖନ୍ତୁ। ଆମେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା ଟୋଟାଲ ପୁରା ତାର କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଜଟା ତାର ଦେଖିବା। ଚାଲ ଉପରକୁ ଟିକେ ଯିବା।
ଉପରକୁ ଯିବା ମାତ୍ରେ ଦେଖାଯିବ ସାମ୍ନାରେ ଗୋଟେ ବଡ଼ ବୌଦ୍ଧ ମୂର୍ତ୍ତି, ଯେଉଁଟାକି ସେ ବୁଦ୍ଧଦେବ ବସିଛନ୍ତି। ତାପରେ ଆମେ ପୁରା ରାଉଣ୍ଡ ଗୋଟେ ମାରିବା। ତାପରେ କିନ୍ତୁ ସାମ୍ନାରେ ଚାଲନ୍ତୁ ଦେଖିବା, ଯେଉଁ ପାଣି ପଶି ଆସିଛି ସେଇଟା ନଦୀରେ କେତେ ସୁନ୍ଦର ଦେଖାଯାଉଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟଟା ସେଠି ଉପଭୋଗ କରିବା, କାହିଁକିନା ବିଲ ଆଉ ଜଙ୍ଗଲ ଏମିତି ତ ଆମେ ଦେଖିବାକୁ ପାଇନଥିବା, ତ ସେଇଟା ଦେଖିବା। ଏଠି ଦେଖନ୍ତୁ, ପୁରା ମାନେ ପଥରରେ ଏମିତି ଖୋଳିକି କରାହେଇଛି ଛୋଟ ଛୋଟ ଚିତ୍ର, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତା ପୂର୍ବରୁ ଆମେ ସେପଟକୁ ଟିକେ ବି ଦେଖିଦେବା। ଏଇଠି ଆପଣ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି ଦୟା ନଦୀ ଏବଂ ଦୟା ନଦୀ କୂଳରେ ହେଉଛି ଧଉଳି ଅବସ୍ଥିତ। ତ ଧଉଳି କେହି କେହି ଶାନ୍ତି ସ୍ତୂପ ମଧ୍ୟ କୁହନ୍ତି, କାରଣ ସେ ଶାନ୍ତିର ପ୍ରତୀକ ଧଳା ରଙ୍ଗ। ତେଣୁକରି ଏଇ ଧଉଳିର ମାନେ ନିର୍ମାଣ ଉପରେ କହିବାକୁ ଗଲେ, ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ କରିଥିଲେ, ସେଇ ଟାଇମ୍ରେ ସେ ଲକ୍ଷ ଲକ୍ଷ ସୈନିକ ସବୁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଯେଉଁ ରକ୍ତରେ ଦୟା ନଦୀର ଜଳ ପୁରା ଲାଲ ହେଇଥିଲା। ତ ସେଇ ଲାଲ ରଙ୍ଗକୁ ଦେଖିକି ଅଶୋକ ପୁରା ଡରି ଯାଇଥିଲେ ଏବଂ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଥିଲେ, କାହିଁକିନା ଲକ୍ଷ ଲକ୍ଷ ଲୋକ ସେଇ ଯେଉଁ ଯୁଦ୍ଧରେ ମରିଯାଇଥିଲେ। ତ ତାଙ୍କ ପରିବାରର ଦୁଃଖ ଦେଖି ସେ ପୁରା ଭାଙ୍ଗି ପଡ଼ିଥିଲେ। ତାପରେ ସେ ଯୁଦ୍ଧ ଛାଡ଼ିଦେବାକୁ ମଧ୍ୟ ଇଚ୍ଛା କରିଥିଲେ।
ତେଣୁକରି ସେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ଧର୍ମର ସନ୍ନ୍ୟାସୀଙ୍କ ଦ୍ୱାରା ବୌଦ୍ଧ ଧର୍ମ ବିଷୟରେ ବେଶୀ ଜାଣିଥିଲେ ଆଉ ଜାଣିକି ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଚେଷ୍ଟା ବି କରିଥିଲେ। ତେଣୁକରି ସେ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ସେ ଶାନ୍ତିର ମାର୍ଗ ଦେଖିଥିଲେ, ଯାହାଫଳରେ ସେ ତାଙ୍କୁ ବୌଦ୍ଧ ଧର୍ମ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକକୁ ମଧ୍ୟ ପରିବର୍ତ୍ତନ କରିଥିଲା। ଧଉଳିର ସବୁତକର ଯେଉଁ କାନ୍ଥରେ, ଯେଉଁ ପଥରରେ ଛୋଟ ଛୋଟ ମୂର୍ତ୍ତି କରାହେଇଛି, ସେଇଟା ସେ କେମିତି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, କେମିତି ବୌଦ୍ଧଙ୍କ ଶରଣ ଆସିଥିଲେ, ସେଇ ସବୁ ଉପରେ ମାନେ ସେଇଟା ଖୋଦିତ ହେଇଛି। ତାପରେ ଏଇଠାର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖିକି ବି ଆପଣଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ଦୟାନଦୀ କୂଳରେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଘରଟେ ଅଛି, ଯେଉଁ ଘରଟା କି ମୋତେ ବହୁତ ପସନ୍ଦ ଲାଗିଲା। ତେଣୁକରି ମୁଁ ତାକୁ ଜୁମ୍ କରିକି ଟିକେ ଭିଡ଼ିଓ ବନେଇଦେଲି। ତ ଆପଣ ବି ଏଇ ଜାଗାକୁ ଆସିବା ଦରକାର। ଆପଣଙ୍କ ସାଙ୍ଗରେ ଯଦି କିଏ ଛୋଟ ଛୁଆ ବି ଆପଣଙ୍କ ଘରେ ଅଛି, ତ ତାକୁ ବି ନେଇକି ଆସନ୍ତୁ, କାହିଁକିନା ଏଇଟା ତା ପାଠରେ ବହୁତ ନିହାତି ଦରକାରୀ ହେବ। ନିହାତି ଦରକାରୀ କ'ଣ, ଏଇଟା ପାଠରେ ହିଁ ଅଛି, ଦରକାରୀ ହେବ। ତେଣୁକରି ଆପଣ ତାକୁ ନେଇକି ଆସିକି ବୁଲେଇକି ନେଇକି ଯାଆନ୍ତୁ, କାହିଁକିନା ଆପଣ ବି ଏଇ ଜାଗାକୁ ଆସିଲେ ଆପଣଙ୍କୁ ବି ଖୁସି ଲାଗିବ, ଶାନ୍ତି ଲାଗିବ। ତେଣୁକରି ଆପଣ ଏଇ ଜାଗାକୁ ଆସିକି
ଦେଖନ୍ତୁ ବୋପା ମାଲୋ, କି ଫଟୋ ଉଠା! ତା ଭିତରେ ମୋତେ ଦେଖିବାକୁ ମିଳିଲା ଗୋଟେ ଭଲ ଜିନିଷ। ଦେଖିବେ, ଦେଖନ୍ତୁ। କାହ୍ନା, ଏଇଠି କ'ଣ ପାଇଁ ବସିଛ? ଭୋକ ଗଲା ହିଁ। ହଉ, ଆସ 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 ଆସ। ତଳେ ବସି ପଡୁଛ। ଦେଖିଲେ ପୁରା ଟୋଟାଲ ଧଉଳି, ଗୋଟେ ଧଉଳି ତ ଗୋଟିଏ ହିଁ ମାନେ ଇଏ ଟାଇପ୍ର। ତା ଚାରିକର ବୁଲି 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 ଚାରିଟା ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇଲି। ଦେଖିପାରୁଥିବେ, ଚାଲିଛି ସମସ୍ତଙ୍କର ଫଟୋ ଉଠା, ଭିଡ଼ିଓ ବନା, ସେଇଆ ଚାଲିଛି। ଏଇଠି ଯିଏ ବି ଫଟୋ ଉଠାଉଛନ୍ତି, ସେ କହୁଛନ୍ତି ଗୋଟେ ଫଟୋକୁ 20 ଟଙ୍କା। 20 ଟଙ୍କା ଦେବେ, ଗୋଟେ ଫଟୋ ସେ କ୍ୟାମେରାରେ ବି ଉଠେଇଦେବେ। କିନ୍ତୁ ଆମର ଦରକାର ନାହିଁ, କାହିଁକିନା ଫୋନ୍ ଆମ ପାଖରେ ଥିଲା। ଏଇଠି ବହୁତ ସାରା ସେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ପୁରା ମଝିରେ ମୁଁ ଠିଆ ହେଇଛି। ତ ବହୁତ ଭଲ ଲାଗିଲା ଜାଗାଟା ବୁଲିକି, ବହୁତ ଭଲ ଲାଗିଲା। ତ ଆପଣ ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ ବୁଲିବାକୁ। ସନ୍ଧ୍ୟା ହେଲାଣି, କିଛି ଖିଆପିଆ କରିକି ଆମେ ବାହାରିବା ଘରକୁ, କାହିଁକିନା ବହୁତ ଲେଟ୍ ହେଇଯିବ ନହେଲେ। ଆଜି ପୁଣି ଅଲଗା ପ୍ଲାନିଂ ଅଛି ଯେ ଆପଣଙ୍କ ପାଇଁ। ତ ତେଣୁ କରନ୍ତୁ, ଜଲ୍ଦି ଜଲ୍ଦି ଆମେ ଚାଲନ୍ତୁ ବାହାରି ଯିବା। ଆମେ ବୁଲାବୁଲି କରିକି ଏବେ ଉପରୁ ତଳକୁ ପଳେଇ ଆସୁଛୁ। ଏଇପଟେ ଗୋଟେ ତ ଅଛି ସାମ୍ନାରେ ରାସ୍ତା, ଆଉ ଗୋଟେ ରାସ୍ତା ଅଛି ବି ଏଇପଟେ। ଏଇପଟେ ମାନେ ଯାଇକି ପୁଣି ପଛପଟେ ବି ଆସିପାରିବେ। ଯେଉଁ ଚାରିଟା ମୂର୍ତ୍ତିରୁ ଗୋଟେ ଏଠି, ଗୋଟେ ସେପଟେ। ଯେଉଁ ସେପଟ ରାସ୍ତାଟା ହେଉଛି ଏଇଟା। ତ ଆମକୁ ସେପଟ ରାସ୍ତାରେ କୌଣସି ଇଣ୍ଟରେଷ୍ଟ ନଥିଲା, ଆମେ ଏଇ ରାସ୍ତାରେ ଆସିଲୁ। କେତେ ସାରା ଫଟୋ ବି ଆମେ ଉଠେଇଛୁ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ପେଜ୍ରେ ମୋର ସେୟାର କରିବି। ତ ଆପଣ ମୋ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ସେଠିକି ଦେଖିପାରିବେ। ତ ମୋତେ ତ ଏଇଠି ବୁଲିକି ବହୁତ ଭଲ ଲାଗିଲା, ଟିକେ ଶାନ୍ତି ମିଳିଲା। ଏତେ ଦିନ ହେଲା କୁଆଡ଼େ ନ ଯାଇକି ପୁରା ମାଇଣ୍ଡ ପୁରା ଟେନସନ୍ ହେଇକି ଥିଲା ଯେଉଁଟା, ସେଇଟା ଏବେ ଟିକେ ଭଲ ଲାଗିଲା। ତ ତଳେ କିଛି ଖାଇ ପିଇକି ଘରକୁ ବାହାରିବା ପାଇଁ ମୁଁ ଏବେ ରେଡ଼ି। ଚାଲନ୍ତୁ ଯିବା। ଏବେ ଧଉଳିରେ ଆମର ବୁଲାବୁଲି ସରିଗଲା। ମୋତେ ତ ଧଉଳି ବୁଲା ଭଲ ଲାଗିଲା। କାରଣ ତମକୁ ଧଉଳିକି ଆସିକି ଏତେ ଦିନ ପରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ତାଙ୍କୁ ଖୁସି ଲାଗିଲା, ହେଲେ ତାଙ୍କ ଦାନ୍ତ ଖରାପ ଯୋଗୁଁ ସେ ଝାଲମୁଢ଼ି ଖାଇପାରୁନାହାନ୍ତି, ସେଇଟା ଗୋଟେ ଦୁଃଖର କଥା। ତ ଧଉଳିରେ ଏବେ ଲାଇଟ୍ ଶୋ ଆରମ୍ଭ ହେବ 7:30 ପରେ, କିନ୍ତୁ ଏତେ ରାତି ଯାକେ ରହିହେବନି, କାହିଁକିନା ଏଇ ଯିବା ରାସ୍ତାଟା ହେଉଛି ପ୍ରବଳ ରିସ୍କ। ତେଣୁକରି ତ ଆମେ ଏବେ ବାହାରି ଯାଉଛୁ, କାହିଁକିନା ସେ ଦୁଇ ଜଣ ଆସନ୍ତି, ସିଏ ବି ଘରକୁ ଯିବାର ଅଛି। ତେଣୁକରି ଆପଣଙ୍କୁ ଯଦି ଧଉଳି ବୁଲିଯିବାର ଇଚ୍ଛା, ତେଣୁକରି ଟାଇମ୍ ବାହାର କରିକି ଆସିବେ ଆଉ ଲାଇଟ୍ ଶୋ ବି ଦେଖିକି ଯିବେ। ତ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଏମିତି ମୋ ସାଙ୍ଗେ ସବୁବେଳେ ରହିଥାଉ। Bye bye.